ତ ହ୍ୟାଲୋ ଗାଇଜ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଓ ଏଡୁକେସନକୁ। ଦେଖନ୍ତୁ ପିଲାମାନେ, ତୁମର ବହୁତ ସାରା ଏକ୍ଜାମ୍ ଆଗକୁ ଆସିବାର ଅଛି ଆଉ ବିଶେଷ ଭାବେ ରହିଲା ତୁମର RI mens exam. ଦେଖନ୍ତୁ, ଆଜି ଆମେ ଦେଖିବା ଫୋକ୍ ଡ୍ୟାନ୍ସ। ଭାରତରେ ଯେତିକି ବି ଫୋକ୍ ଡ୍ୟାନ୍ସେସ୍ ଅଛି, ତାକୁ ଆଜି ଆମେ ଗୋଟେ ଗୋଟେ ଦେଖିବା। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ାକ ଆମେ ଗୋଟେ ଗୋଟେ ଦେଖିବା। ଆଉ ତୁମ ଏଇ ଯେଉଁଗୁଡ଼ାକ ଡ୍ୟାନ୍ସ ପାଖରେ ପୁରା ପିକ୍ଚର ଜରିଆରେ ଦିଆହେଇଛି, ମନେ ରଖିବା ପାଇଁ ବହୁତ ଇଜି ହେବ। ଚାଲନ୍ତୁ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ପ୍ରଥମ ଦେଖ ଛଉ ଡ୍ୟାନ୍ସ। ପିଲାମାନେ ଜାଣିଥିବ ଛଉ ଡ୍ୟାନ୍ସ। ଛଉ ଡ୍ୟାନ୍ସ କଥା କହିବା ଯଦି, ଦେଖ ଏଟା କେଉଁଠି? Basically it has origin in the eastern India states of Odisha, Jharkhand and West Bengal. ତିନିଟା ମନେ ରହିବ ଯେଉଁଟା ତୁମର ଛଉ ଡ୍ୟାନ୍ସ। ଏଇ ଦେଖ, ପିକ୍ଚରଟା ଦେଖ, ଛଉ ଡ୍ୟାନ୍ସଟା କେଉଁ ଭଳିଆ ଅଛି, ହେଲା, ଜାଣିପାରୁଥିବ। ଏଇଟା ବେସିକାଲି ତୁମର ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲରେ ରହିଲା ଛଉ ଡ୍ୟାନ୍ସ। ଦେନ୍ ନେକ୍ସଟ ଦେଖ ପିଲାମାନେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ତୁମର ରହିଲା ଭାଙ୍ଗ୍ରା, ବୁଝିଲା? ଭାଙ୍ଗଡ଼ା ଯେଉଁଟା କହୁଛ, ଏଇଟା ବିଶେଷ ଭାବେ ତୁମର ରହିବ କେଉଁଠି? ପଞ୍ଜାବ, ବୁଝିଲା କି ନାହିଁ? ଦେଖ, ଏଇଟା ହେଇଯିବ ତୁମର ପଞ୍ଜାବର ହେଇଯିବ ଭାଙ୍ଗ୍ରା, ବୁଝିଲା? ଏଇଟା ଦେଖୁଥିବ, ଏଇ ଯେଉଁ ତାର ପିକ୍ଚର ଅଛି, ପିକ୍ଚର ଦେଖିପାରୁଥିବ। ଏଇ ଯେଉଁ ଡ୍ୟାନ୍ସଟା ଭାଙ୍ଗଡ଼ା ଯେତେବେଳେ ପଞ୍ଜାବୀ ମାନେ ନାଚନ୍ତି, ତ ଜାଣିଥିବ, ହେଲା। ଏଇଟା ହେଉଛି the dance perform by the women, women ମାନଙ୍କ ଦ୍ୱାରା ପରଫର୍ମ କରାଯାଏ, folk of the Punjab is called the Giddha, ବୁଝିଲା? ଯେଉଁଟା ଓମେନ୍ସ ମାନଙ୍କ ଦ୍ୱାରା କରାଯାଏ ଏଟା, ସେଟାକୁ କୁହାଯାଏ ଗିଦ୍ଧା ବୋଲି କୁହାଯାଏ। ଏଟା ମନେ ରଖିବ ଗୋଟେ, ହେଲା। ଭାଙ୍ଗଡ଼ା ସହିତ ଗିଦ୍ଧା ଆଉ ଗୋଟେ ଡ୍ୟାନ୍ସକୁ ମନେ ରଖିବ, ଯେଉଁଟାକି ପଞ୍ଜାବର, ବୁଝିଲା? ଏଟା ତ ଭାଙ୍ଗରା ହେଇଗଲା ପଞ୍ଜାବରେ, ତା ସହିତ ଆଉ ଗୋଟେ ମନେ ରଖିବ ଗିଦ୍ଧା, ଯେଉଁଟାକି ପଞ୍ଜାବର ଅଟେ, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ ଯିବା। ଦେନ୍ ନେକ୍ସଟ ଦେଖିବା କ'ଣ ଅଛି, ହେଲା। ନେକ୍ସଟ ଦେଖ କ'ଣ ଅଛି ତାର ଗିଦ୍ଧାର ଆଉ ଟିକେ କ'ଣ ଅଛି ଦେଖ। ଗିଦ୍ଧାରେ କ'ଣ ହୁଏ? At a time women or a pair of women dance while the others claps in rhythm, ବୁଝିହେଲା? ଯେତେ ସାରା ତୁମର ଗୋଟେ ତାଳ ଦେଇକି ଓମେନ୍ସ ମାନେ ଡ୍ୟାନ୍ସ କରନ୍ତି, ବୁଝିହେଲା କି ନାହିଁ? ଦେଖ ନେକ୍ସଟ କ'ଣ ଅଛି, ନେକ୍ସଟ ଦେଖିବା। ଏଇଗୁଡ଼ା ବିଶେଷ ଭାବେ ଜାଣିବା ପାଇଁ ତୁମକୁ ପିକ୍ଚର ଜରିଆରେ ପୁରା ଆରାମସେ ଦିଆହେଇଛି, ବୁଝିଲା? ତାପରେ ଦେଖିବା ଘୁମର। ଘୁମରଟା ତୁମର ବେସିକାଲି କେଉଁଠି ରୁହେ ନା ରାଜସ୍ଥାନରେ, ଜାଣିଥିବ। ଘୁମରଟା ତୁମର ବେସିକାଲି କେଉଁଠି ରୁହେ? ତୁମର ରାଜସ୍ଥାନରେ ରହିବ, ମନେକର। ତା ଡ୍ୟାନ୍ସ ଦେଖିପାରୁଥିବ ପିଲାମାନେ, ଡ୍ୟାନ୍ସଟା ଏଇ ଲେଡ଼ିସ୍ ମାନେ କେଉଁ ଭଳି ଘୁରି ଘୁରିକା ନାଚୁଛନ୍ତି, ବୁଝିଲା? ଏଇଟା ତୁମେ ଦେଖିଥିବ, ଦୀପିକା ପାଦୁକୋନର ଗୋଟେ ଡ୍ୟାନ୍ସ ତୁମେ ଦେଖିଥିବ ଏଇଭଳିଆ, ଯେଉଁଟାକି ଘୁମର ଡ୍ୟାନ୍ସ କରୁଥିଲା, ବୁଝିହେନି? ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ଦେଖିବା। ଘୁମରଟା ମନେ ରଖିବ ରାଜସ୍ଥାନରେ। ଦେନ୍ ଦେଖ ବିହୁ। ବିହୁ କଥା ଯଦି କହିବା ପିଲାମାନେ, ଏଇଟା ତୁମର ବିହୁଟା ହେଇଯିବ ତୁମର କେଉଁଠି ନା ଆସାମରେ ହେଇଗଲା ତୁମର ବିହୁ, ବୁଝିଲା କି ନାହିଁ? ତୁମର ବିହୁଟା ମନେ ରଖିବ କେଉଁଠି ପିଲାମାନେ? ଆସାମ, ବୁଝିଲା? ଆସାମର କ'ଣ ହେଇଗଲା ତୁମର ବିହୁ। ଦେଖିପାରୁଥିବ ବିହୁ ଡ୍ୟାନ୍ସ, ହେଲା। ଏହାର ଚିତ୍ରଟା ମୁଁ ଦେଇଦେଇଛି, ଦେଖ, ଏଇଟା ହେଉଛି ତୁମର ବିହୁ ଡ୍ୟାନ୍ସ। ଆଉ ଗୋଟେ ଯେଉଁ ରହିଲା ଗରବା। ଗରବା ଡ୍ୟାନ୍ସ ହେଉଛି କେଉଁଟା? ଗୁଜୁରାଟରେ। ଗୁଜୁରାଟରେ ଗରବା ଦେଖିପାରୁଥିବ, ଗରବା ଡ୍ୟାନ୍ସ ପିକ୍ଚର ଅଛି। ଏଇଟା ହେଉଛି ତୁମର ଗରବା ଡ୍ୟାନ୍ସ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଯେତେ ସାରା ଫୋକ୍ ଡ୍ୟାନ୍ସ ଡିସ୍କସନ୍ କରୁଛି, ଏ ବହୁତ ବାର ଏକ୍ଜାମ୍ରେ ଆସି ସାରିଛି, ଏଇଟା ମଧ୍ୟ ଆଗକୁ ଆସିବାର ଫୁଲ୍ ଚାନ୍ସେସ୍ ଅଛି, ବୁଝିଲା କି ନାହିଁ? ମନେ ରଖିବ, ବିହୁଟା ହେଲା ଆସାମ ଆଉ ଗରବାଟା ହେଲା ତୁମର ଗୁଜୁରାଟରେ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଯିବା। ଦେନ୍ ନେକ୍ସଟ ଦେଖ, ୟାର ବହୁତ ସାରା ତାର ଚିତ୍ର ଜରିଆରେ ଜଣେଇ ଦିଆଯାଇଛି ଏମିତି ନ ଭୁଲିବା ପାଇଁ, ବୁଝିଲା? ତାପରେ ଦେଖିବା ଦାଣ୍ଡିଆ। ଦାଣ୍ଡିଆଟା ହେଉଛି ତୁମର କେଉଁଠି ନା ରହିବ ତୁମର ଗୁଜୁରାଟରେ। ଗୁଜୁରାଟରେ ଯଦି କଥା କହିବା, ଦାଣ୍ଡିଆ ଡ୍ୟାନ୍ସ ବିଶେଷ ଭାବେ ଗାଁ ଗହଳି ମାନଙ୍କରେ ତୁମେ ଦେଖିଥିବ ଦାଣ୍ଡିଆ ଡ୍ୟାନ୍ସ, ବାଡ଼ି ଖେଳନ୍ତି, ହେଲା। ଯେଉଁମାନେ ଗୌଡ଼ ଜାତିର ଅଟନ୍ତି, ସେମାନେ ବି ମଧ୍ୟ ବାଡ଼ି ଖେଳନ୍ତି, ହେଲା। ତ ସେଇଟାକୁ କୁହାଯାଏ ଦାଣ୍ଡିଆ ବୋଲି କୁହାଯାଏ। ଏଇଟା ବିଶେଷ ଭାବେ ଗୁଜୁରାଟରେ ଫେମସ୍ ଅଟେ, ବୁଝିଲେ କି ନାହିଁ? ଦେନ୍ ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? ଝୁମାରି ଡ୍ୟାନ୍ସ। ଝୁମାରି ଡ୍ୟାନ୍ସଟା ତୁମର କେଉଁଠି ରହିଲା? ଫୋକ୍ ଡ୍ୟାନ୍ସଟା ଏଇଟା ରହିଲା ତୁମର ବିହାରରେ, ବୁଝିହେଲା କି ନାହିଁ? ବିହାରରେ ରହିଲା ତୁମର କ'ଣ? ଝୁମାରି ଡ୍ୟାନ୍ସ। ପିକ୍ଚର ଦେଖିପାରୁଥିବ। ତ ଏଇଟା ହେଉଛି ତୁମର କ'ଣ ରହିବ ନା ଝୁମାରି ଡ୍ୟାନ୍ସ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନେଗ୍ଲେକ୍ଟ କରିବନି। ତାପରେ କାଲବେଲିଆ ଡ୍ୟାନ୍ସ ହେଉଛି ତୁମର ବିଶେଷ ଭାବେ ଏଇଟା କେଉଁଠି? ତୁମର ରାଜସ୍ଥାନ, ବୁଝିଲା? ତୁମର କାଲବେଲିଆ କଥା ଯଦି କହିବା ରାଜସ୍ଥାନ, ସେଟା କ'ଣ ଦେଇଛି? The costumes and the dance movements are the similar to the serpent. ଯେଉଁଟା ସ୍ନେକ୍, ଯେଉଁ ସ୍ନେକ୍ ଟାଇପ୍ର ଯେଉଁ ନାଗିନ୍ ଡ୍ୟାନ୍ସ ତୁମେ ଦେଖୁଥିବ, ସେଇଟା ହେଉଛି ତୁମର କାଲବେଲିଆ ଡ୍ୟାନ୍ସ, ବିଶେଷ ଭାବେ ରାଜସ୍ଥାନରେ, ବୁଝିହେଲା କି ନାହିଁ? ଏଇଟା ହେଉଛି Been is the popular musical instrument of this dance. Dance ପାଇଁ ଏଇଟା ଯେଉଁ ବିନ୍ ବଜାଯାଏ, ଏଇଟା ହେଉଛି ଗୋଟେ ପପୁଲାର ଇନଷ୍ଟ୍ରୁମେଣ୍ଟ ଅଟେ, ଯେଉଁଟା କାଲବେଲିଆ ଡ୍ୟାନ୍ସ ପାଇଁ, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ ଯିବା। ଦେନ୍ ନେକ୍ସଟ କହୁଛି ପାଇକ ଡ୍ୟାନ୍ସ। ପାଇକ ଡ୍ୟାନ୍ସଟା କେଉଁଠି ହେଉଛି ପିଲାମାନେ? ପାଇକ ଡ୍ୟାନ୍ସଟା ତୁମର ରହିଲା ବିହାରରେ, ବୁଝିଲା କି ନାହିଁ? ପାଇକ ଡ୍ୟାନ୍ସଟା କଥା ଯଦି କହିବା, ତାହେଲେ ଏଇଟା ତୁମର କେଉଁଠି ହେଇଗଲା? ବିହାରରେ ହେଇଗଲା, ବୁଝିଲା? ଚିତ୍ର ଦେଖିପାରୁଛ, ପାଇକ ଡ୍ୟାନ୍ସ କେଉଁ ଭଳିଆ ବାଡ଼ି ଜରିଆରେ ଇଏ କରିପାରୁଛନ୍ତି, ସେଟା ଦେଖିପାରୁଥିବ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ମାଥୁରୀ, ବୁଝିହେଲା? ମାଥୁରୀ ବା ଯେଉଁଟା କପୁ କପୁ ଡ୍ୟାନ୍ସ କେଉଁଠି କରାଯାଏ? ଏଇଟା ହେଉଛି ତୁମର ଆନ୍ଧ୍ରପ୍ରଦେଶ। ବୁଝିହେଲା? ଦେଖିପାରୁଥିବ ଚିତ୍ରରେ ଅଛି। ଏଇଟାକୁ କୁହାଯାଏ ତୁମର ମାଥୁରୀ ଡ୍ୟାନ୍ସ, ଯେଉଁଟାକି ବିଶେଷ ଭାବେ ସେଇଟା ହେଉଛି ଆନ୍ଧ୍ରପ୍ରଦେଶରେ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଝିଝିଆ। ବୁଝିହେଲା? ଝିଝିଆ ଡ୍ୟାନ୍ସଟା ତୁମର ଫୋକ୍ ଡ୍ୟାନ୍ସଟା କେଉଁଠି ଏଇଟା ତୁମର ପିଲାମାନେ? ଏଇଟା ହେଉଛି ବିହାର। ବୁଝିଲା? ଦେଖିପାରୁଥିବ ଯେଉଁ ଉପରେ ମୁଣ୍ଡରେ ଯେଉଁ ରଖିଛନ୍ତି କଳସୀ ଭଳିଆ, ହେଲା, ରଖିକି ଇଏ ପ୍ରକାର ଗୋଟେ ପ୍ରକାର ଡ୍ୟାନ୍ସ ଅଟେ ବିହାରରେ। ମନେ ରଖିବ, ଝିଝିଆ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆସିବାର ଫୁଲ୍ ଚାନ୍ସେସ୍ ଅଛି। ବୁଝିହେଲା କି ନାହିଁ? ପିକ୍ଚର ଜରିଆରେ ଦେଇଦେଇଛି ମନେ ରଖିବା ପାଇଁ। ମନେ ରଖିବ, ହାଣ୍ଡି କଳସୀ କହୁଥିଲେ କ'ଣ ହେବ ନା ଝିଝିଆ। ବୁଝିଲା କି ନାହିଁ? ଝିଝିଆ ଝିଅମାନେ ହାଣ୍ଡି କଳସୀ କାଖାନ୍ତି, ତାହେଲେ ଝିଝିଆ ହେଉଛି ବିହାର। ବୁଝିଲା? ବିହାରର ଝିଅମାନେ ମନେ ରଖିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ଯେଉଁଟା କାକ୍ସର ଡ୍ୟାନ୍ସଟା କେଉଁଠି ରହିବ? କାକ୍ସର ଡ୍ୟାନ୍ସଟା ରହିବ ତୁମର ଛତିଶଗଡ଼। ବୁଝିହେଲା? ଛତିଶଗଡ଼ ଦେଖିପାରୁଥିବ, ଯେଉଁ ପୁରୁଷ ମହିଳାମାନେ ଦୁଇ ଜଣ ଗୋଟେ ପ୍ରକାର ପାହ୍ଲା ଟାଇପ୍ର ଯେଉଁଭଳିଆ ହୁଏ, ସେଇଭଳିଆ ତ ଡ୍ୟାନ୍ସ କରୁଛନ୍ତି ଝିଅ ପୁଅମାନେ। ବୁଝିହେଲା? ମିଶିକି କାସ୍କାର ଯେଉଁଟା କାକ୍ସାର ଡ୍ୟାନ୍ସଟା ଯେଉଁଟା ବେସିକାଲି ରହିଲା ତୁମର କେଉଁଠି ନା ଛତିଶଗଡ଼ରେ। ବୁଝିହେଲା କି ନାହିଁ? ଛତିଶଗଡ଼ର ହେଉଛି କ'ଣ ନା କାକ୍ସାର ଡ୍ୟାନ୍ସ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ଗୌରମାଡ଼ିଆ। ବୁଝିହେଲା? ଗୌରମାଡ଼ିଆ ଯେଉଁଟା ବି, ସେଟା ବି କେଉଁଠି ତୁମର ଛତିଶଗଡ଼ରେ, ମନେ ରଖିବ। ହେଲା, ତା ଚିତ୍ର ଦେଖିପାରୁଥିବ, ଗୌରମାଡ଼ିଆ ଢୋଲ ବଜେଇକି କେଉଁଭଳିଆ ଶିଙ୍ଗ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି। ଏଇଟା ହେଉଛି ଗୌରମାଡ଼ିଆ। ବୁଝିହେଲା? ଗୌରମାଡ଼ିଆ ମନେ ରଖିବ। ଗୌରରୁ ଆସିବ ଗୋରୁ, ଗୋରୁର ଶିଙ୍ଗ ଥାଏ, ତେଣୁ ଗୌରମାଡ଼ିଆ 36। ବୁଝିହେଲା? ମନେ ରଖିପାରିବ, ଗୌରମାଡ଼ିଆ ହେଉଛି ତୁମର ଛତିଶଗଡ଼ରେ। ହେଲା, ତୁମେ ମନେ ରଖିବା ପାଇଁ ଟ୍ରିକ୍ ନିଜେ ବନେଇକି ମଧ୍ୟ କରିପାରିବ। ଯେମିତି ଗୋରୁ, ଗୋରେ ହେଲା ଗୋରୁ, ତ ଗୋରୁ ହେଇଗଲା ଗୋରୁର ଛତା, ତ ଛପର ତଳେ ରୁହେ ଗୋରୁ। ହେଲା, ଛତିଶଗଡ଼ ମନେ ରଖିବ। ଗୋରୁମାନେ କେଉଁଠାରେ ରୁହନ୍ତି ନା ଛପର ତଳେ ରୁହନ୍ତି ଗୋରୁ ଗାଈମାନେ। ତାହେଲେ ମନେ ରଖିପାରିବ, ଛତିଶଗଡ଼ ଆସିଗଲା। ବୁଝିଲା? ଏবার ଟ୍ରିକ୍ ନିଜେ ବନେଇକି ମଧ୍ୟ କରିପାରିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଚୋଲିଆ ଡ୍ୟାନ୍ସ। ହେଲା, ଚୋଲିଆ ଡ୍ୟାନ୍ସ ହେଇଯିବ ତୁମର ଉତ୍ତରାଖଣ୍ଡ। ବୁଝିଲା? ଚୋଲିଆ ଡ୍ୟାନ୍ସ ତୁମର କେଉଁଠି ହେଲା ପିଲାମାନେ? ଏଇଟା ହେଉଛି ତୁମର ଉତ୍ତରାଖଣ୍ଡ ରହୁଛି ଚୋଲିଆ ଡ୍ୟାନ୍ସ। ମନେ ରଖିବ, କେଉଁ ଭଳିଆ ଦେଖିପାରୁଥିବ, ଗୋଟେ ପ୍ରକାରର ଏକ ରଙ୍ଗର ଡ୍ରେସ୍ ପିନ୍ଧି କେଉଁ ଭଳିଆ ଯେଉଁ ଉପରକୁ ପୁରା ମୁଣ୍ଡ ଉପରେ ଛିଡ଼ା ହେଇଛନ୍ତି, ପୁଣି ତଳେ କିଛି ଅଛନ୍ତି, ଦେଖିପାରୁଥିବ। ଏଇଟା ହେଉଛି ତୁମର ଉତ୍ତରାଖଣ୍ଡରେ ଚୋଲିଆ। ହେଲା, ଚଢ଼ାଚଢ଼ି ମନେ ରଖିବ, ଚଢ଼ାଚଢ଼ି ହେଲେ ଚୋଲିଆ। କେଉଁଠି ନା ଉପରକୁ ଚଢ଼ୁଥିଲେ, ତେଣୁ ଉତ୍ତରାଖଣ୍ଡ ଆସିଗଲା। ହେଲା, ଉପରକୁ ଚଢ଼ାଚଢ଼ି ହେଉଥିଲେ, ତାମାନେ ଉତ୍ତରାଖଣ୍ଡ ଆସିଗଲା। ବୁଝିଲା କି ନାହିଁ? ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ସମାଇ। ସମାଇ ଡ୍ୟାନ୍ସ କେଉଁଠି ଅଛି ନା ସମାଇ ହେଉଛି ଗୋଆରେ। ବୁଝିଲା? ଗୋଆରେ ହେଉଛି ତୁମର ସମାଇ ଡ୍ୟାନ୍ସ। ମନେ ରଖିବ, ସମାଇ ଡ୍ୟାନ୍ସଟା କେଉଁଠି ପିଲାମାନେ? ସେଇଟା ହେଉଛି ଗୋଆରେ। ବୁଝିଲା? ଗୋଆରେ ମନେ ରଖିବ, କ'ଣ ହେଇଯିବ ତୁମର ସମାଇ ଡ୍ୟାନ୍ସ ହେଉଛି ଗୋଆ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ୱେଟ୍ ୱାନ୍ ସେକେଣ୍ଡ। ହଁ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜାବ୍ରୋ। ଜାବ୍ରୋ ଡ୍ୟାନ୍ସଟା ପିଲାମାନେ କେଉଁଠି ହେଇଯିବ? ଜାବ୍ରୋ ଡ୍ୟାନ୍ସଟା ତୁମର ହେଇଯିବ କେଉଁଠି ନା ଲଦାଖ। ଲଦାଖ ମନେ ରଖିବ, ଲଦାଖରେ କ'ଣ ହେଇଯିବ ନା ଜାବ୍ରୋ ଡ୍ୟାନ୍ସ। ବୁଝିହେଲା କି ନାହିଁ? ଜାବ୍ରୋ ଡ୍ୟାନ୍ସ ହେଇଯିବ ତୁମର ଲଦାଖରେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ସିଦ୍ଧି ଧମାଲ। ସିଦ୍ଧି ଧମାଲଟା ତୁମର ପିଲାମାନେ ଦେଖ କେଉଁଠି ଏଟା ହେଇଯିବ, ମନେ ରଖିପାରିବ ଗୁଜୁରାଟ। ବୁଝିହେଲା କି ନାହିଁ? ଦେଖିପାରୁଥିବ ଚିତ୍ର। ସିଦ୍ଧି ଧମାଲ ହେଇଗଲା ତୁମର କେଉଁଠି ନା ଗୁଜୁରାଟରେ, ମନେ ରଖିବ। ହେଲା, ଟ୍ରିକ୍ ନିଜେ ତିଆରି କାଢ଼ିକି ନିଜେ ମନେ ରଖିବା ପାଇଁ ବନେଇ ପାରିବ। ସିଦ୍ଧି ଧମାଲ ହେଇଗଲା ଗୁଜୁରାଟ। ତାପରେ ଦେଖ ଲେଜିମ୍। ଲେଜିମ୍ ହେଇଯିବ ତୁମର କେଉଁଠି ପିଲାମାନେ? ମହାରାଷ୍ଟ୍ର। ମହାରାଷ୍ଟ୍ରରେ ହେଉଛି କ'ଣ ନା ଲେଜିମ୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଧୋଲୁ କୁନ୍ଥିଆ ହେଲା, ଧନି ସରି ଧୋଲୁ କୁନିଥା। ଧୋଲି କୁନିଥା ହେଇଯିବ କୁନି କର୍ଣ୍ଣାଟକ। ବୁଝିହେଲା? ମନେ ରଖିପାରିବ, ଆରାମସେ ମନେ ରଖିବ। କୁନିଥା ମାନେ କର୍ଣ୍ଣାଟକ, ତେଣୁ ଧୋଲି କୁନିଥା ହେଇଯିବ କର୍ଣ୍ଣାଟକ। ତାପରେ ଚେରଉ ଅର୍ ବମ୍ବୋ ଡ୍ୟାନ୍ସ, ଏଇଟା ହେଇଯିବ ତୁମର କେଉଁଠି? ଏଇଟା ହେଇଯିବ ମିଜୋରାମ। ଚେରଉ ବମ୍ବୋ ଡ୍ୟାନ୍ସ କଥା କହିଲେ ମିଜୋରାମ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଢୋଲ ଅର୍ ପଙ୍ଗ। ଢୋଲ ଅର୍ ପଙ୍ଗଚଲମ ହେଇଯିବ ତୁମର କେଉଁଠି? ଏଟା ତୁମର ମଣିପୁରରେ ହେଇଯିବ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନେକ୍ସଟ କ୍ୱେଶ୍ଚନ୍ ରହିଲା ମଲିଆତମ, ହେଲା, ସରି ମାଇଲିଆତମ ତାମିଲନାଡ଼ୁ ହେଇଯିବ। ବୁଝିଲା? ମାଇଲିଆଟମ କୁହାଯାଏ, ହେଲା, ତୁମର ହେଇଯିବ ତାମିଲନାଡ଼ୁ। ବୁଝିଲା କି ନାହିଁ? ମଇଲିଆଟମ ହେଇଯିବ ତୁମର ତାମିଲନାଡ଼ୁର ଫୋକ୍ ଡ୍ୟାନ୍ସ। ହେଲା, ବୁଝିଲା କି ନାହିଁ? ତୁମର ଇଏ ରହିଥିଲା ତୁମର କ'ଣ ବିଶେଷ ଭାବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଫୋକ୍ ଡ୍ୟାନ୍ସ ରହିଲା। ହେଲା, ଏଇଟା ମନେ ରଖିବ ପିଲାମାନେ, ବହୁତ ସାରା ଇଏ ଏକ୍ଜାମରେ ବି ବୋଧେ ଇଏ ଆସିସାରିଛି, ତେଣୁ ନେଗ୍ଲେକ୍ଟ କରିବନି, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ହେଲା, ତ ଆଜି ଇଏ ଥିଲା ଫୋକ୍ ଡ୍ୟାନ୍ସେସ୍। ଆଗକୁ ଯେହେତୁ ଏକ୍ଜାମ୍ ଅଛି, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ସବୁ ଅଛି, ତ ଏଇଭଳିଆ କିଛି କିଛି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଟପିକ୍ ୱାଇଜ୍ ଗୋଟେ ଗୋଟେ ଛଡ଼ାଯିବ। ଆରାମସେ କମ୍ ସମୟ ମଧ୍ୟରେ ବହୁତ କିଛି ଜିନିଷ ମନେ ରଖିପାରିବା। ତ ଏତିକି ଥିଲା ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।